ଆଜି ଆମେ ଜାଣିବା ଗୁଜୁରାତି ବା ଅଳେଇଚର ଉପକାରିତା ବିଷୟରେ। ଗୁଜୁରାତିକୁ ରାତିରେ ପାଣି କିମ୍ବା କ୍ଷୀର ସହିତ ସେବନ କଲେ ଏହା ଚମତ୍କାରୀ ଫାଇଦା ଦେଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ଦୂର କରିଥାଏ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ଅଛି, ଠିକ୍ସେ ପେଟ ଭଲସେ ସଫା ହୋଇପାରୁନାହିଁ କିମ୍ବା ହଜମ କ୍ରିୟାରେ ସମସ୍ୟା ଅଛି, ପେଟ ଗ୍ୟାସ୍ ଏବଂ ଏସିଡିଟି କିମ୍ବା ଖଟା ହାକୁଡ଼ି ହେବାର ସମସ୍ୟା ଥାଏ, ତେବେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଦୁଇଟି ଗୁଜୁରାତିକୁ ଚୁନା କରି ଏହାର ପାଉଡର ମିଶାଇ ଏହି ପାଣିର ସେବନ କରନ୍ତୁ। ଏହା ଆପଣଙ୍କର ହଜମ କ୍ରିୟା ସହିତ ସମସ୍ତ ସମସ୍ୟା ଦୂର କରିଦେଇଥାଏ। ପୁରୁଣା କନଷ୍ଟିପେସନ ମଧ୍ୟ ଦୂର କରିଦେଇଥାଏ। ଦ୍ୱିତୀୟଟି ହେଲା ପେଟର ଚର୍ବି ହ୍ରାସ କରିଥାଏ। ଯଦି ଆପଣ ବର୍ଦ୍ଧିତ ପେଟ ଏବଂ ମୋଟାପଣ ଜନିତ ସମସ୍ୟାରୁ ଚିନ୍ତିତ ଅଛନ୍ତି ଏବଂ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁଜୁରାତି ଆପଣଙ୍କର ଏହି କାମକୁ ସହଜ କରିଦେଇଥାଏ। କାରଣ ଗୁଜୁରାତିରେ potassium, magnesium, vitamin B1, vitamin B6 ଏବଂ ଭିଟାମିନ୍ ସି ରହିଥାଏ, ଯାହା ଆପଣଙ୍କର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ କିମ୍ବା ଚର୍ବି କମ୍ କରିବା ପାଇଁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତିର ସେବନ କରି ଗୋଟେ ଗ୍ଲାସ୍ ଉଷୁମ ପାଣିର ସେବନ କରନ୍ତୁ। ଏମିତି ଏକ ମାସ ଲଗାତାର କରିବା ପରେ ଆପଣ ନିଜ ଓଜନରେ ଫରକ ଅନୁଭବ କରିପାରିବେ। ନମ୍ବର 3, କେଶ ଝଡ଼ିବା ବନ୍ଦ କରିଥାଏ। ଆଜିକାଲି ପରିବର୍ତ୍ତିତ ଜୀବନଶୈଳୀ ଏବଂ ଫାଷ୍ଟଫୁଡର ସେବନ ଯୋଗୁଁ କେଶ ଝଡ଼ିବା ସମସ୍ୟା ବଢ଼ି ଚାଲିଛି। କେଶ ଉପରେ ଯେତେ ତେଲ ଏବଂ ସାମ୍ପୁର ବ୍ୟବହାର କଲେ ମଧ୍ୟ ଏହା ଠିକ୍ ହୋଇନଥାଏ। ଯଦି ଆପଣ ମଧ୍ୟ ଏହି ସମସ୍ୟା ଅନୁଭବ କରୁଛନ୍ତି, ତେବେ କେଶକୁ ପ୍ରାକୃତିକ ଉପାୟରେ ମଜବୁତ ଏବଂ କଳା କରିବା ପାଇଁ ଗୁଜୁରାତିର ସେବନ କରନ୍ତୁ। ପ୍ରତିଦିନ ରାତିରେ ଗୋଟେ ଗ୍ଲାସ କ୍ଷୀର ଏବଂ ଉଷୁମ ପାଣିରେ ଦୁଇଟି ଗୁଜୁରାତିର ଚୂର୍ଣ୍ଣ ପକାଇ ଏହାକୁ 6 ମାସ ଯାଏଁ ସେବନ କରନ୍ତୁ। ଏହା କେଶକୁ ଭିତରୁ ମଜବୁତ କରିଥାଏ, ତେଣୁ କେଶ ଷ୍ଟ୍ରଙ୍ଗ ହୋଇଥାଏ ଏବଂ କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ଏହା ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ।